ବିସ୍ଥାପନ ବିରୁଦ୍ଧରେ ମେଳି, ପ୍ରସ୍ତାବିତ ଡ୍ୟାମ୍କୁ ବିରୋଧ। ଜୀବନ ଦେବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ, ଡ୍ୟାମ୍କୁ ସ୍ଥାନାନ୍ତର କରାଯାଉ। ଏ ଚିତ୍ର ସୁନ୍ଦରଗଡ଼ ଲାଠିକଟା ବ୍ଲକ ବଡ଼ଦଲକି ଗାଁର। ଏହି ଜାଗାରେ ହିଁ ସରକାର ଗଇଲୋ ଚନ୍ଦ୍ରୀନାଳ ଡ୍ୟାମ୍ କରିବାକୁ ଯୋଜନା କରିଛନ୍ତି। ଜଳସମ୍ପଦ ବିଭାଗ ଅଧିକାରୀ ସର୍ଭେ ବି କରିଛନ୍ତି, କିନ୍ତୁ ଏହି ପ୍ରସ୍ତାବିତ ଡ୍ୟାମ୍ ବିରୁଦ୍ଧରେ ଏକଜୁଟ ହୋଇଛନ୍ତି ତିନୋଟି ଗାଁ ଲୋକେ। ଡ୍ୟାମ୍ ପ୍ରକଳ୍ପକୁ ଗାଁଠୁ 7 କିଲୋମିଟର ଦୂରରେ ଥିବା ଯୋଗୀ ମଠକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି।
ଆମକୁ ବିନା ବୁଝିକି, ବିନା ସୁଝିକି ଏଟା ହେଉଛି। ତ ଆମ ଗ୍ରାମବାସୀ ମାଟି ଆଉ ଜଳ ଜଙ୍ଗଲ ଜମିନ ସବୁ ମଲା ବୁଡ଼ିଯିବ। ସେଟା ନ ବୁଡ଼ିକି ଆମେ ସ୍ଥାନାନ୍ତର କଲୁ ଏଇ 18 ତାରିଖରେ କି ଯୋଗୀ ମାଠରେ ହଉ।
ଆମେ କାହାକୁ ବିରୋଧ କରୁନି କି କାହାକୁ ଇଏ କରୁନି। ଆମର କେବଳ ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଗୁହାରି ରହିବ କି ଲୋକଙ୍କ ସରକାର ଆମର ଦୁଃଖ ବୁଝିବେ।
ବଡ଼ଦଲକି ପଞ୍ଚାୟତବାସୀ ଡ୍ୟାମ୍କୁ ବିରୋଧ କରୁନାହାନ୍ତି, କିନ୍ତୁ ଭୟ କରୁଛନ୍ତି ବିସ୍ଥାପନକୁ। ଡ୍ୟାମ୍ ହେଲେ ଏକର ଏକର ଚାଷ ଜମି ବୁଡ଼ିଯିବ ଏବଂ 2000ରୁ ଅଧିକ ପରିବାର ବିସ୍ଥାପିତ ହେବେ। ଗ୍ରାମ ସଭା କରି ସ୍ଥାନୀୟ ଲୋକଙ୍କ ମତାମତ ନିଆଯାଇ ଡ୍ୟାମ୍ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗଇଲୋ, ମୂଷାପାଲି ଓ ବଡ଼ଦଲକି ଏହି ତିନି ଖଣ୍ଡ ଗାଁ ଲୋକେ ପୂର୍ବରୁ ଗ୍ରାମରେ ସଭା କରି ପ୍ରକଳ୍ପକୁ ବିରୋଧ କରିଥିଲେ। ତା ସତ୍ତ୍ୱେ ଜଳସମ୍ପଦ ଅଧିକାରୀ ସର୍ଭେ କରୁଥିବାରୁ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି।
ଆମେ ଆଜ୍ଞା ବହୁତ ମର୍ମାହତ ଏସବୁ ଯେଉଁ ପ୍ରକଳ୍ପଟା ଆରମ୍ଭ ହେବା ଲାଗି ଯାଉଛି, ଯଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟ ଗୋଟେ ଆମେ ଏଇଟା ପ୍ରସ୍ତାବ ରଖିଛୁ ଯେ ଯେନ୍ ଜାଗାରେ ହେବା କଥା ସେ ଜାଗାରେ ନି ହେଇକରି ତା ପ୍ରତିବଦଳରେ ତାର ଉପରେ ଯେଉଁ ଯୋଗୀ ମଠରେ ସେଇ ଜାଗାରେ ହେଲେ ବହୁତ ଉତ୍ତମ ଧରଣର ହେବା।
ବିନା ଗ୍ରାମ ସଭାରେ ଏଠି ଯେଉଁ ବି ସର୍ଭେ ଚାଲିଛି, ସେଟା ଆମେ 2020ରେ ଆମେ RTI ମାଧ୍ୟମରେ ଜାଣିପାରିଲୁ। ତ ଏଠି କମ୍ ସେ କମ୍ ଆମର 22,000 ହେକ୍ଟର ଏଠି ଜମିଟା ଜଳମଗ୍ନ ହେବ। ତା ସାଙ୍ଗରେ ଆମର 2200 ପରିବାର ଏଠି ବିସ୍ଥାପିତ ହେବେ।
ସେମାନଙ୍କର ଗୋଟିଏ ଦାବି ହେଉଛି ଯେ ସେମାନେ ନିଜର ଭିଟା ମାଟି ଛାଡ଼ିବେ ନାହିଁ ଏବଂ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନହେଲେ ଏକ ବିରାଟ ଆନ୍ଦୋଳନ ହେବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।